ଦକ୍ଷିଣ ଓଡ଼ିଶାରେ ପ୍ରଭାବ ଦେଖାଉଛି ବଙ୍ଗୋପସାଗରରେ ସୃଷ୍ଟ ବାତ୍ୟା ମୋନ୍ଥା। ଗଞ୍ଜାମ ଓ ଗଜପତିରେ ପ୍ରବଳ ବର୍ଷା। ଗୋପାଳପୁର ବେଳାଭୂମି ଅଶାନ୍ତ। ଆସନ୍ତା 30 ତାରିଖ ଯାଏଁ ଦକ୍ଷିଣ ଓଡ଼ିଶା ଉପକୂଳକୁ ୱାର୍ଣ୍ଣିଂ। ପାରାଦୀପ ବନ୍ଦରରେ 2 ନମ୍ବର ବିପଦ ସଂକେତ ଜାରି। ବାତ୍ୟା ମୁକାବିଲା ପାଇଁ ପ୍ରସ୍ତୁତ ସରକାର। ରାଜସ୍ୱ ମନ୍ତ୍ରୀଙ୍କ ବାତ୍ୟା ସମୀକ୍ଷା। କହିଲେ ଜିରୋ କାଜୁଆଲିଟି ଲକ୍ଷ୍ୟ। ଆତଙ୍କିତ ନ ହେବାକୁ ଦେଲେ ପରାମର୍ଶ। ଗଞ୍ଜାମ ଓ ଗଜପତି ଜିଲ୍ଲାରେ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ। 30 ପର୍ଯ୍ୟନ୍ତ 8 ଜିଲ୍ଲାରେ ସ୍କୁଲ ଛୁଟି। ଅନୁଭବ ହେଲାଣି ବାତ୍ୟା ଇଫେକ୍ଟ। ଲ୍ୟାଣ୍ଡଫଲ୍ ହେବାକୁ ଥିବା ଆନ୍ଧ୍ରପ୍ରଦେଶ କାକିନାଡ଼ାରେ ପବନ ସହ ବର୍ଷା ଜାରି। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ 90ରୁ 100 କିଲୋମିଟର ରହିବା ସମ୍ଭାବନା। ବାତ୍ୟା ସମ୍ପର୍କିତ ଟିକିନିଖି ଖବର ଦେବାକୁ ଗ୍ରାଉଣ୍ଡରେ ଓଟିଭି ଟିମ୍। ଗୋପାଳପୁରଠାରୁ 790 ଏବଂ ଲ୍ୟାଣ୍ଡଫଲ୍ ସ୍ପଟ୍ କାକିନାଡ଼ାଠାରୁ 620 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ବଙ୍ଗୋପସାଗରରେ ସୃଷ୍ଟ ବାତ୍ୟା ମୋନ୍ଥା କାଲି ଭୀଷଣ ରୂପ ନେଇ ସ୍ଥଳଭାଗ ଛୁଇଁବ। ଘଣ୍ଟା ପ୍ରତି 16 କିଲୋମିଟର ବେଗରେ ପବନ। ସନ୍ଧ୍ୟାରୁ ରାତି ଭିତରେ ଲ୍ୟାଣ୍ଡଫଲ୍। ଦେଶର ପରବର୍ତ୍ତୀ ପ୍ରଧାନ ବିଚାରପତି ହେବେ ଜଷ୍ଟିସ୍ ସୂର୍ଯ୍ୟକାନ୍ତ। ଉତ୍ତରାଧିକାରୀ ଭାବେ ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କ ନାଁ ସୁପାରିଶ। ଦେଶର 53ତମ ମୁଖ୍ୟ ବିଚାରପତି ଭାବେ ନେବେ ଶପଥ। ନଭେମ୍ବର 23ରେ ଅବସର ନେବେ ଜଷ୍ଟିସ୍ ଗଭାଇ। ଭାରତୀୟ ଦିନିକିଆ ଦଳର ଉପ ଅଧିନାୟକ ଶ୍ରେୟସ ଆୟର ଆଇସିୟୁରେ ଭର୍ତ୍ତି। ଅଷ୍ଟ୍ରେଲିଆ ବିପକ୍ଷ ତୃତୀୟ ଦିନିକିଆରେ ଫିଲ୍ଡିଂ ବେଳେ ଆହତ। କ୍ୟାଚ୍ ଧରିବା ବେଳେ ପଞ୍ଜରା ହାଡ଼ରେ ଲାଗିଥିଲା ଶକ୍ତ ଆଘାତ। ନୟାଗଡ଼ ଉପକାରାଗାରରେ ଗୋଷ୍ଠୀ ସଂଘର୍ଷ। ଦୁଇ କଏଦୀ ଗୋଷ୍ଠୀ ପରସ୍ପରକୁ ଆକ୍ରମଣ। ଚିଫ୍ ୱାର୍ଡେନଙ୍କ ସମେତ ତିନି କର୍ମଚାରୀଙ୍କୁ ବି ମାଡ଼ ମାରିଥିବା ଅଭିଯୋଗ। ଅନେକ କଏଦୀ ଓ କର୍ମଚାରୀ ଆହତ। 35 କଏଦୀଙ୍କ ନାଁରେ ମାମଲା। ପୋଲିସର ତଦନ୍ତ।